ବନ ଉନ୍ନୟନ ନିଗମର 48ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପରେ ପାଳିତ ହୋଇଛି। ଦୀର୍ଘ ବର୍ଷ ନିଗମର କର୍ମଚାରୀ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଫନିର ପ୍ରଭାବିତ ଏବଂ କ୍ଷୟକ୍ଷତି ହୋଇଥିବା ଭୁବନେଶ୍ୱର, ପୁରୀରେ ନୂତନ ନବୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। କର୍ମଚାରୀଙ୍କ ଉଦ୍ୟମ ଫଳରେ ଲଘୁ ବନଜାତ ଦ୍ରବ୍ୟ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ରାଜ୍ୟ ସରକାର ମଧ୍ୟ ଫନି ଯୋଗୁଁ କ୍ଷୟକ୍ଷତି ବନୀକରଣ ଉପରେ ଅଧିକ ଫୋକସ୍ କରାଯାଇ କାର୍ଯ୍ୟ କରାଯାଉଥିବା ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି।
ପ୍ରାୟ 40ଟି ପ୍ରକୃତି ନିବାସ ରହିଛି, ତାକୁ ବି ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏବଂ ଗତ ଫନିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଆମର ପୁରୀ ଏ ଅଞ୍ଚଳରେ ଯେଉଁ ବ୍ୟାପକ କ୍ଷତି ହେଇଥିଲା, ତାର ପୁନରୁଦ୍ଧାର କରିବା ପାଇଁ ସବୁଜିମା ଫେରାଇବା ଆଣିବା ଦାୟିତ୍ୱ ଦିଆହେଇଛି। ମୁଁ ଆଶା କରୁଛି ବନ ଉନ୍ନୟନ ନିଗମର କର୍ମଚାରୀ ବନ୍ଧୁମାନେ ଆନ୍ତରିକତା ସହିତ କାର୍ଯ୍ୟ କରିବେ ଏବଂ ଆଗାମୀ ଦିନରେ ଏ ନିଗମକୁ ଓଡ଼ିଶା ରାଜ୍ୟର ଏକ ଶ୍ରେଷ୍ଠ ନିଗମରେ ପରିଣତ କରିବେ।